ନା ନାଇଁ ରେ ତତେ?
ମୁଁ ତ ବାଟରେ ବୁଲୁଛି, ମତେ କଣ ଅଛି? ମତେ ମା ଯଦି କଣ ଅସୁବିଧା ହେଇଥିଲା ତ ମୋ ପାଖକୁ ଆଇବେ ନା। ମୁଁ ଦେଖି, ମୁଁ ଜାଣି ମା କେମିତି ବୁଲୁଛି ଗାଁ ଗାଁ ବୋଲି।
ଆଉ ତୋ ପାଖକୁ ମା ଆସିଛନ୍ତି?
ମୋ ପାଖକୁ ଆଇଛି।
ହଁ, ତୁ ଯୋଉ ମାନସିକ କରୁଥିଲୁ, ତୁ ମାଙ୍କ ପାଖରେ କଣ ମାନସିକ କରି ଯାଇଥିଲୁ ରେ?
ହଁ, ମୁଁ ତ ମାଙ୍କ ପାଖରେ ମାନସିକ ଅଛି।
ହଁ, ସେଇଥିପାଇଁ ମା ତୋ ଧାଇଁ ଆଇଲେ ତୋ ଦ୍ୱାରକୁ। ହଁ।
ହେଲେ ତୁ ଯୋଉ ମାନସିକ କରିଛି, ସତ ସତ କଥା କହିବୁ ନା?
ହଁ।
ଯଦି ନ କହିଲା?
ଆଉ ଯଦି କହିଦେଲା?
କହିଦେଲା ବେଲେ ଜଣା ମାଗିଏ ଦେବି। ଯଦି ନ କହିଲା, ଇଏ ଅଟୋ ଲୋକ ଆଉ ସାଙ୍ଗେ ନେଇପାରୁନି ବାପା।
ମା ଯୋଉଟା ମାଗିବେନି ରେ, ତୁ ଯୋଉଟା ତୋ ପୁଅ ପାଇଁ ମାଙ୍କ ପାଖରେ ମାନସିକ କରିକି ଆସିଥିଲୁ, ତୋ ପୁଅ ଭଲ ହେଲା ନାଇଁ ରେ?
ହଁ।
ଭଲ ହେଲା ତ? ଆଉ ସେଇଟା ତ ମା ସେଇଥିପାଇଁ ଆସିଛନ୍ତି ତୁ ଦେବା ପାଇଁ ବୋଲି।
ତୁ ଯଦି ଗ୍ରାମ ଗ୍ରାମ ଧରିକି ବୁଲୁଛୁ ମାକୁ, କଣ କି ମା ବୁଲୁଛୁ?
ମଙ୍ଗଳା।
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 ମଙ୍ଗଳା, ମଙ୍ଗଳା। ମୁଁ କଣ ଶୁଣିଲି, କନା ଖାଇ ମା ବୁଲିଲି।
ନାଇଁ ରେ, ଏଇଟା ଚୈତ୍ର ମାସ ନାଇଁ କି ରେ? ମା ମଙ୍ଗଳାଙ୍କର ଯାତ୍ରା ଗ୍ରାମ ଗ୍ରାମ ଧରି ମୁଁ ବୁଲୁଛି ଯେ।
କେତେ ଦିନ ହେଲା ଧରି ବୁଲୁଣି?
ଆଜିକୁ 6 ଦିନ ହେଇଗଲାଣି।
ହେଲେ କୋଉଠି ହେଲେ ତତେ ଅସୁବିଧା ହେଇନି? ଆଁ?
କାହିଁକି ଅସୁବିଧା ହବ?
ଆଜି ହେଲେ ସବୁ ସତ କଥା କହିବେ କି ନହେଲେ ଏମିତି ହେଇକି ତାମା ସବୁ ଗଲା ପରେ ତୁ ଆଉ ପଛଉନୁ ନା।
ଶୁଣେ, ଶୁଣେ।
ସତ କଥା କହିବୁ।
କଣ ହେଲା ରେ ବସ୍?
ଓ, ତୁ ଏଇନା ମାକୁ ଧରି ବୁଲୁଛୁ ରେ? ପୁରା ଆଉ କିଛି ରଖୁଛୁ, ପୁଣି ବାଡ଼ି ସାଥି ଉଠେଇ ଦଉଛି, ପକେଇ ଦଉଛି।
ସେ କଥା ଛାଡ଼ିଦେ, ମା ସତ କଥା କହିଲେ ନା ନାଇଁ କହିଲୁ?
ମା ଗୋଟେ କଥା ସତ କହିଲା, ଆହୁରି ଦିଟା ଅଛି।
ଆଉ ଶୁଣେ।
ନହେଲେ
ତୁ ଶୋଇଥିଲୁ ଧନରେ, ତୁ ଶୋଇଥିଲୁ ଧନରେ, ତୁ ଶୋଇଥିଲୁ, ରଜା ମୁଆ ଦେବି ବୋଲି ତୁ କହିଥିଲୁ, ତୁ ତନରେ ପାସରି ଦେଲୁ ରେ ବାଳକ, ତୁ ତନ ଦେଇ ପାସରି ଦେଲୁ। ଆରେ ମା ସତ କଥା କହିଲେ ତ?
କହିଲେ, ଆହୁରି ଗୋଟେ ଅଛି, ନହେଲେ ତୁ ଚାମଡ଼ା ସକାଇ ନେଇଯିବୁ ଆହୁରି।
କହିଦେବେ।
ଆଉ ଦେଖେ, ନ କହିଲେ ତୋତେ ଗୋଟେ ଉଲ୍ଟା ପୁଲ୍ଟା ବାଜୁଛ, ଫୁଟାରେ ପଡ଼ିବ।
ଆଉ ଶୁଣେ।
କଳାକାରୀ ଦେବୀ।
ତୁ ଶୋଇଥିଲୁ ଧନରେ, ତୁ ଶୋଇଥିଲୁ ବଳରେ, ତୁ ଶୋଇଥିଲୁ, ସବୁ ନଡ଼ିଆ ଦେବି ବୋଲି କହିଥିଲୁ, ତୁ ତନ ଦେଇ ପାସରି ଦେଲୁ ରେ ବାଳକ, ତୁ ତନ ଦେଇ ପାସରି ଦେଲୁ। ମୋ ମାଙ୍କର ସତ କଥା ଶୁଣିଲୁ ତ ଏଥର?
ସତ୍ୟ ମହାପୁରେ ବାପା।
ଯା।
ଏ ମା।
ମା
କଥା ଖାଇ ତତେ ଜନମ
ଦେଲା, ଜନମ ଦେଲା, ବାପାକୁ ତ କିଏ ତତେ ଜନମ ଦେଲା, ତତେ ଜନମ ମାରି ମନରେ ବାଳକ, ତତେ ଜୀବନ ମାରି ରଖିଲା।
ଏ ବାପା, ତୋ ମାର ପାଦ ଧୂଳି ନେବି।
ହଁ। ହଁ।
ତୋ ମାକୁ ଧରି ଆଇଛୁ ବେ।
ଯା।
କଣ ହେଇଛି ଲୋ ତୋର?
ମୋ ଦି ଝିଅର ବାଟୁଆ ପିଟି ଆଜି ଫିଟିବ।
ଆଜି
ହଁ, ସତେ ମଙ୍ଗଳା ହେଇଛି, ଆଜି ଫିଟିବ ତାଙ୍କର।
ଏବେ ସନ୍ଧ୍ୟା ବେଳକୁ ଆଳତି ବେଳକୁ ଧରି ତାକୁ ଆ।
ଶରଣ ପଡ଼ିଲେ ମା।
ଏତେ ପରେ ଶରଣ ପଡେ, ମାକୁ ଶରଣ ମାଗେ, ତା ଫିଟିଯିବ ପାଗେ। କଣ ହେଲା ବଲ?
ଭଲ ଭଲ କହିତେ ମିଳି ଆଜି ବାଟୁଆ ଫିଟିବ।
ନା, ବାଟ ଫିଟିଯିବ ତାର, ସବୁ ବାଟ ଫିଟିଯିବ। ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାର, ଆ ମା ତତେ ଛାଡ଼ିଦେବେ। ହଁ, ଉଠେ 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 ଉଠେ, ଯା, ଫିଟିଯିବ ଯା। ଆଣ୍ଡ୍ର ପକା ଏ।
କେତେ ମନ୍ତ୍ର ପାଠ ଅଛି, ତୁ କଣ ଆଗକୁ ଆଡେଇ ହେଲେ ଦିଟା ପକା ନହେଲେ। ଆଉ ଜାଣି ଆଉ ରଖିଛି ଯା, ତୋତେ ହଳଦିଆ ପତ୍ରରେ ପକେଇ। ଘରେ ପଦାରେ କି ଆଜି ଆଗ ଲୋକ। ଏଇଟା ଏଇଟା ଏଇଟା।
ମେ।
ଇଣ୍ଡିଆ ଲଗାରେ।
ମେ।
ରାମ ରାମ ଆରେ ରାମ ତେର। ବାପା ଯିବନି।
ବାପା, ମହାପ୍ରଭୁଙ୍କର ଭୁଲ ହେଇଗଲା। ମାଙ୍କୁ ମୁଣ୍ଡିଆ ମାରିଦେ, ମା ପଳେଇବେ।
ନାଇଁ, ମହାପ୍ରଭୁ କହୁଛି ରାତି 12ଟା ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରିଦେ।
ନାଇଁ, 12ଟା ରାତି କହୁଛି।
ଆରେ ମାନସିକ ଆଉ ରାତି ଦେବାକୁ ପଡ଼ିବ, ମୁଣ୍ଡିଆ ମାରିଦେ।
ହଁ, କଣ ସୁନ୍ଦର ଲାଗୁଛି।
ଗୋଟେ ବାପା, ଏ ଉଡ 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 ଉଡ।
ଏ ବାଡୁ କିଏ କହିଲା ରେ? ଏ ବାପା।
ଓ।
ତୋତେ ଜୁହାର କରୁଛି, ଆମ ଗ୍ରାମ ଧରି ଆଉ ତୋ ମଙ୍ଗଳା ମା। ଯୋଉ ତିନି ମଇଁଷି କୂଳ ଡେଇଁଲା ଭଳିଆ ଡେଉଁନି, ସେମିତି ଡେଇଁଲା ଆଉ ଯିବା।
ସବୁ ଫୋନ ହେଇଯିବ ରେ ବାପା, ତା ପିଲାକୁ ଡାକିଦେ, ଯା, ମା ପଳେଇବେ, ଟାଇମ୍ ହେଲାଣି।
ଚଲେ ଆଉ ଚିପା ଦ ପୁଷା ମାନିଲେ ମାକୁଟା ପୁଷା ମାନିଲି, ସେ ଗଛ ଉପରେ ନୂଆ ଶିକାଣି ଶିଖିଛି। ଏବେ ଯଦି କାହା ଉପରେ ଡେଇଁ ପଇଲା, ଆଉ ଥରେ ମୁଁ ବଡ଼ ମେଡିକାଲ ତମେ ଯିବ ଖାଲି ପିଲିବେ। ତାକୁ କଣା କରି ଡାକ୍ତର ଅଛି ହେଲେ।
ଆରେ ଟାଇମ୍ ହେଲାଣି, ମହାପ୍ରଭୁ ପଳେଇବେ।
ଡାକ୍ତର।
ଉଠେ ବାପା, ଉଠ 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 ଉଠ। ପିଲାର ସବୁ ଯାକ ଚିହ୍ନ କେମିତି ଲିଭିଲା ଦେଖିଛୁ ନା? ମା ଲାଗୁ ଲାଗୁ ସବୁ ଚିହ୍ନ ଲିଭିଗଲା, ପିଲା ଚିକଣ ହେଇଗଲା। ଉଠ। ଓ।
ଦରକାର ନାହିଁ।
ମୁଁ ସିନା ଏତେ ସମ୍ଭାଳିଲି, ସିନା ସମ୍ଭାଳିଲି, ଖାଇଲା ଲୋକ ହେଲେ ଗଲାରେ ଘଟଣା ଟିକେ।
କଣ ଅସୁବିଧା ଏମିତି ଦେଖ, ତୋର ଦିନ ସବୁ ଲିଭିଗଲା ସବୁ। ଆବେଲା ସେମିତି ହେଲେ ତ ଦିନ ସବୁ ଲିଭିବ। ହରେ ଭାଇ, ତୁ ଯାହା ହେଲା, ଆଉ ବେଶୀ କହନା। ମାକୁ ପ୍ରଶ୍ନ କରିଦେ, ମା ପଳେଇବେ ଏଥର। ହଁ, ତୁ ପ୍ରଶ୍ନ କରିବୁ।
ଆରେ ବାପା, ଏ ତମ ମା ଫୁଣୁ ନେ ଏତେ ଭାରି କିଏ ଧରିବ ମୋ ମାରି ପଡଉଛି ରେ।
ଆହେ ଗ୍ରାମବାସୀ।